ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। ଲୋଡ ହେଉଛି ବେପାରୀଙ୍କ ଧାନ, ହେଲେ ଚାଷୀ ପାଇପାରୁନାହିଁ ଟୋକେନ୍। ରାଜନଗରରେ ବେଫିକର ମିଲର ଆଉ ଅଚିନ୍ତାରେ ସମବାୟ ସମିତି ସମ୍ପାଦକ। ଚାଷୀ ମୁଣ୍ଡରେ ଚଡ଼କ। ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ। ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଅଫିସର। ପାଞ୍ଚ ପାଞ୍ଚଟା ସମବାୟ ସମିତି ଦାୟିତ୍ୱରେ ଜଣେ ସମ୍ପାଦକ, ଆଉ ଏଠି ସମସ୍ତଙ୍କ ମିଲିଭଗତରେ ଚାଲିଛି ଚାଷୀଙ୍କୁ ଶୋଷଣ।
ଯାଉଛୁ ଟୋକନ ପାଇଁ, ସବୁଦିନ ଯାଉଛୁ, ଫେରିକି ଆସୁଛୁ ଆଉ ଟୋକନ ପାଇଁ। ଏବେ ବି ଯିବି ଟୋକନ କଥା ବୁଝିବା ପାଇଁ।
କେଉଁ ସୋସାଇଟି ଆପଣଙ୍କର?
ଆମର କୁରୁଣ୍ଡି ଯିବି।
କୁରୁଣ୍ଡି ସୋସାଇଟି ପ୍ରାଥମିକ ନାଁ କ'ଣ ଆଜ୍ଞା?
ସମବାୟ ସମିତି କୁରୁଣ୍ଡି ଆଉ।
କୁରୁଣ୍ଡି ଆଜ୍ଞା, ସେଠି ଧାନ କେତେ ଗଦା ହେଇଛି?
ଧାନ ବହୁତ ଗଦା ଅଛି।
ହଜାର ହଜାର ବସ୍ତା ଧାନ ଗଦା ହେଇଛି?
ହଁ।
ଆଜ୍ଞା, ଧାନ ନ ଉଠିବାର କାରଣ କ'ଣ?
ମିଲର ଆସୁନି ଧାନ ନେବା ପାଇଁ।
କିନ୍ତୁ ଆପଣ ଗୋଟେ ପକ୍ଷରେ କହୁଛନ୍ତି ଆପଣଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି।
ଟୋକନ ବି ମିଳିନି ଆମ ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଧାନ ମଣ୍ଡିର ବିକଳ ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ବଡ଼ ନାଉକୋଣା ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡିର ଦୃଶ୍ୟ। ଖୋଲା ଆକାଶ ତଳେ ଗଦା ହୋଇଛି ଶହ ଶହ ଚାଷୀଙ୍କ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା। ନା ଧାନ ଘୋଡ଼େଇବା ପାଇଁ ଅଛି ପାଲ, ନା ଗାଈ ଗୋରୁଙ୍କ ଦାଉରୁ ସୁରକ୍ଷା ଦେବା ପାଇଁ ଅଛନ୍ତି କେହି ଜଗିବାକୁ। 15 ଦିନ ହେବ ଚାଷୀ ଧାନ ରଖି ଜଗି ରହିଥିବା ବେଳେ ମିଲରମାନେ ଧାନ ଉଠାଉନଥିବା ଅଭିଯୋଗ ହେଉଛି। କିନ୍ତୁ ବେଫିକର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଜେନା କହିଛନ୍ତି, ସରକାର ଖାଲି ନିର୍ଦ୍ଦେଶ ଦେଉଛନ୍ତି 24 ଘଣ୍ଟାରେ ଧାନ ଉଠିବ, ହେଲେ ମିଲରମାନେ ଗାଡ଼ି ପଠାଇ ଧାନ ନେଉନାହାନ୍ତି, ଆମେ କ'ଣ କରିପାରିବୁ? ମାତ୍ର ସମିତି ସମ୍ପାଦକ ଆଉ ମିଲରଙ୍କ ଟଣାଉଟରା ଭିତରେ ଶୋଷଣର ଶିକାର ହେଉଛନ୍ତି ନିରୀହ ଚାଷୀ।
ଆଜ୍ଞା, ଧାନ ଏଠି କ'ଣ କେମିତି ସୁରକ୍ଷିତରେ ଅଛି?
ନା, ମୂଷା ଷଣ୍ଢ ଏସବୁ ପଡ଼ି ଖାଉଛନ୍ତି, ପାଲ ନାହିଁ, କିଛି ନାହିଁ। ଏମିତିରେ ଆମେ ବହୁତ ହଇରାଣ ଅଛୁ। ମୂଲିଆ ମଜୁରିଆ ଲଗାଇକିରି ପଇସା ଆମେ କର୍ଜ ଧାର ଉଧାର କରିକିରି ଲୋନ୍ ମୋନ୍ କରିକି ଏମିତି ପଇସା ସବୁ ଲୋକ ଲଗାଇ ଖଟେଇକିରି କାମ କରୁଛୁ। ତାଙ୍କ ପଇସା ଦୁଇଟା ଦେଇପାରୁନା। ଧାନ ମଣ୍ଡିରେ ଦେଲେ ପଇସା ଦେବୁ, ଆଉ ସେମାନେ ଘର କତିକି ବି 10 ଥର ଆସୁଛନ୍ତି ଯେଉଁମାନେ ପାଇବେ।
8-9 ମାସ ଲାଗିଲା ଧାନ ଅମଳ କରିବା ପାଇଁ।
ହଁ, ବିଲରେ ଯାହା ଧାନ ତ ନଷ୍ଟ ହେଇଗଲା ହେଲା, ଖଳାରେ ଏଇଠି ଧାନ ବାଡ଼େଇକି ପାଲ ନାହିଁ ନା ଇଏ ନାହିଁ, ସବୁ ମୂଷା ଖାଦ ଷଣ୍ଢ ଖାଦ ସବୁ ଲାଗିଛନ୍ତି ସମସ୍ତେ ଧାନରେ।
ଯାହା ବିଲରେ ଗଲା ବର୍ଷାରେ।
ନାଉକୋଣା ସମବାୟ ସମିତିର ସମ୍ପାଦକ ଗୋବିନ୍ଦ ବାବୁ ନାଉକୋଣା, ଡେରା, କୁରୁଣ୍ଡି, ଗୋପାଳପୁର, ନୋଧା ବସନ୍ତ ସମବାୟ ସମିତି ଦାୟିତ୍ୱରେ ଥିବା ବେଳେ କୁରୁଣ୍ଡି ସମବାୟ ସମିତିରେ ଚାଷୀଙ୍କୁ ମିଳୁନି ଟୋକନ। ହେଲେ ଏଠୁ ଯେଉଁ ଧାନ ଗାଡ଼ି ଲୋଡ ହେଇଯାଉଛି ତାହା ବେପାରୀଙ୍କ ଧାନ। ଚାଷୀ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ମିଳୁନି ଟୋକନ। ହେଲେ ବେପାରୀ ଆଉ ସେକ୍ରେଟାରୀ ଏଠି ହେଉଛନ୍ତି ମାଲାମାଲ। ଏବଂ ଏମିତି କିଛି କହୁଛନ୍ତି କୁରୁଣ୍ଡି ସମବାୟ ସମିତି ଅଧୀନରେ କୁରୁଣ୍ଡି ପଞ୍ଚାୟତ ଅଧୀନସ୍ଥ ବଳରାମପୁର ଗାଁର ଚାଷୀମାନେ।
କାର୍ଯ୍ୟାଳୟର ପ୍ରଥମ ଜିଲ୍ଲାସ୍ତରୀୟ ଧାନମଣ୍ଡି ଆର୍ଏମ୍ସି କେନ୍ଦ୍ରାପଡ଼ାଠାରେ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ରହି ତାଙ୍କ କରକମଳରେ ମଣ୍ଡି ଉଦ୍ଘାଟନ ହୋଇଥିଲା। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେ ସମଗ୍ର ଜିଲ୍ଲାରେ ଯେଉଁ ନୀତି ନିୟମ ସବୁ ପ୍ରଣୟନ କରାଯାଇଥିଲା, ତାକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏହି ନୀତି ନିୟମ ଅନୁଯାୟୀ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ମଣ୍ଡି ସ୍ତରରେ ସମ୍ପାଦକଙ୍କୁ ପରଚେଜ ଅଫିସର କରିବା ସଙ୍ଗେ ସଙ୍ଗେ ନୋଡାଲ ଅଫିସର ଏବଂ ତାଙ୍କ ଉପରକୁ ଆପଣଙ୍କର ବିଭିନ୍ନ ଅଫିସରମାନଙ୍କୁ ନିୟୋଜିତ କରିବା ଦ୍ୱାରା ଯାହାଫଳରେ କି ମଣ୍ଡି କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ଏପର୍ଯ୍ୟନ୍ତ କୌଣସି ଚାଷୀଙ୍କର ଟୋକନ କଟିନି। କିନ୍ତୁ ଜିଲ୍ଲାପାଳ ମହୋଦୟ ପ୍ରତିଟି ମୁହୂର୍ତ୍ତରେ ଜିଲ୍ଲାର ପ୍ରତ୍ୟେକ ଜିନିଷକୁ ତନଖି କରୁଛନ୍ତି ଏବଂ ଏଥିପାଇଁ ଭିସି ମାଧ୍ୟମରେ ପ୍ରତି ବ୍ଲକ ସ୍ତରରେ ପ୍ରତ୍ୟେକ ସମ୍ପାଦକ ଏବଂ ନୋଡାଲ ଅଫିସରମାନଙ୍କୁ ଡାକି ସେମାନଙ୍କର ସୁଖ ସୁବିଧା ଠିକ୍ ସମୟରେ ବୁଝୁଛନ୍ତି।
ଅନ୍ୟପଟେ ତାଳଚୁଆ, ଚାନ୍ଦି, ବାଉଁଶମୂଳ, ଭାତପଡ଼ା, ରାଜନଗର ଆଦି ବିଭିନ୍ନ ଧାନ ମଣ୍ଡିରେ ଧାନ ପଡ଼ି ରହିଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାର ମଣ୍ଡି ଉଦ୍ଘାଟନ ହେବା ପୂର୍ବରୁ 24 ଘଣ୍ଟାରେ ଧାନ ମଣ୍ଡିରୁ ଉଠିବ ଆଉ ଚାଷୀଙ୍କ ଖାତାକୁ ଟଙ୍କା ଯିବ ବୋଲି କହୁଥିବା ବେଳେ ମିଲର ସମବାୟ ସମିତି ସମ୍ପାଦକମାନେ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି କଟନୀ ଛଟନୀ ମଣ୍ଡିରୁ ଧାନ ନ ଉଠାଇବା କାର୍ଯ୍ୟରେ ଲିପ୍ତ ଥିବାରୁ ସରକାର ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀ ଦାବି କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଉପକଣ୍ଠ ଯମଧର ସମବାୟ ସମିତିର ମୋଟ 300 ଚାଷୀଙ୍କ ଧାନ ଉଠିସାରିଥିବା କହିଛନ୍ତି ଖୋଦ୍ ସମିତି ସମ୍ପାଦକ। ତେବେ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସରକାରଙ୍କ ଅନେକ ଯୋଜନା ଆଦି ଅଫିସରଙ୍କ ମନମାନି ପାଇଁ ଫେଲ୍ ମାରୁଛି। ତେବେ ମଣ୍ଡିରୁ ଧାନ କେବେ ଉଠିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।